ହ୍ୟାଲୋ ଟାଇଟନ୍ସ, ମୁଁ ହେଉଛି ରିୟା, ମୁମ୍ବାଇର ଜଣେ ସାଇଣ୍ଟିଷ୍ଟ। ଆଉ ସବୁ ସାଇଣ୍ଟିଷ୍ଟଙ୍କର ଗୋଟେ ହିଁ କର୍ତ୍ତବ୍ୟ ହେଇଥାଏ, ଯାହା ହେଉଛି ଏକ୍ସପେରିମେଣ୍ଟ କରିବା, ଯେମିତିକି ଏଇଟା। ଫେଲ୍ଡ ଏକ୍ସପେରିମେଣ୍ଟ 108। ଆଉ ଏଇଠୁ ହିଁ ଆରମ୍ଭ ହେଇଥାଏ ଗୋଟେ ସାଇଣ୍ଟିଷ୍ଟର ଲାଇଫ୍। ଏଇଟା ପ୍ରକୃତ ଲର୍ଣ୍ଣିଂ, ଫେଲିୟର୍ସ ପରେ ବି ନ ଅଟକିବାର ଲର୍ଣ୍ଣିଂ। ଯେତେବେଳେ ମୁଁ ଆମ ଦେଶୀ ଇନଗ୍ରିଡିଏଣ୍ଟସକୁ ସାଇନ୍ସ ଟେକ୍ନୋଲୋଜି ସହିତ ମିଶାଇବାକୁ ଚେଷ୍ଟା କଲି, ସେତେବେଳେ ଲ୍ୟାବ୍ସ କହିଲେ ଯେ ଇଣ୍ଡିଆର ଗରମରେ ଏଇଟା ତ କାମ ହିଁ କରିବନି। ଆଉ କେମିଷ୍ଟ ମୋତେ କହିଲେ ଦେଶୀ ପ୍ରଣାଳୀ ସେତେ କାମ ବି କରିନଥାଏ। ଆଉ ପ୍ରତ୍ୟେକ ଥର ଯେତେବେଳେ ମୋର ବ୍ୟାଚ୍ ଫେଲ୍ ହେଇଥାଏ, ତ ସମସ୍ତେ ନିଜ ନିଜ ଷ୍ଟାଇଲରେ ମୋତେ ଏଇଆ ହିଁ ବୁଝାନ୍ତି ଯେ ଝିଅ, ତମ ଦ୍ୱାରା ଏଇଟା ହବନି। କିନ୍ତୁ ମୁଁ ତ ଠିକ୍ କରିନେଇଥିଲି, କରିକି ତ ମୁଁ ହିଁ ଦେଖେଇବି। ବାସ୍, କରି ଚାଲିଲି ମୁଁ ମୋ ଫେଲିୟର୍ସ ଉପରେ ପ୍ରହାର, ଆଉ ଫାଇନାଲି ମୋତେ ମିଳିଲା ସକ୍ସେସ୍ ୱିଥ୍ ପୋଷଣର ଆବିଷ୍କାର। ପୋଷଣ ମୋର ମା ଜେଜେମାଙ୍କର ପଦ୍ଧତି ଆଉ ମୋର ପ୍ରୋପ୍ରାଇଟରୀ ସ୍କିନ୍ ବାୟୋଟିକ୍ ଟେକ୍ନୋଲୋଜିରେ ବନା ହେଇଛି, ଯୋଉଟା ଏମିତି ଏକ ସ୍କିନ୍ କେୟାର ରେଞ୍ଜ ଯୋଉଟା ଆପଣଙ୍କ ସ୍କିନ୍ର କେବଳ ଭିତର ଯାଏ ନୁହେଁ, ବାହାରୁ ବି ନୁହେଁ, ଓଲଟା ସବୁ ଲେୟରକୁ ପ୍ରପରଲି ନରିଶ କରିଥାଏ। ମାର୍କେଟରେ ମିଳୁଥିବା ନ୍ୟାଚୁରାଲ, ହର୍ବାଲ, ସାଇଣ୍ଟିଫିକାଲ, କ୍ଲିନିକାଲ ବ୍ରାଣ୍ଡରୁ ପୋଷଣ ଅଲଗା କେମିତି ହେଇପାରିବ, କହୁଛି ମୁଁ ଆପଣଙ୍କୁ କେବଳ ତିନିଟା ପଏଣ୍ଟରେ। ପ୍ରଥମ, ଆମେ ସବୁ ନ୍ୟାଚୁରାଲ ଜିନିଷ ତାଙ୍କ ପ୍ରାକୃତିକ ସ୍ଥାନରୁ ଆଣିଥାଉ, ମାନେ କେଶର ଆସିବ କାଶ୍ମୀରରୁ, ହଳଦୀ ଆସିବ ସାଙ୍ଗଲିରୁ, ଯାହାଦ୍ୱାରା ଆପଣଙ୍କୁ ତାର ମ୍ୟାକ୍ସିମମ୍ ବେନିଫିଟ୍ସ ମିଳିବ। ଦ୍ୱିତୀୟ, ଆମେ ଏଇ ସବୁ ଇନଗ୍ରିଡିଏଣ୍ଟସକୁ ପ୍ରୋବାୟୋଟିକ୍ ସହିତ ମିଶେଇକି ବାୟୋଫର୍ମେଣ୍ଟେସନ ଦ୍ୱାରା ଗତି କରେଇଥାଉ। ମାନେ ହେଉଛି ଯୋଉ ଦେଶରେ ଦହି, କାଞ୍ଜି, ଇଟଲି ୟାର ବେନିଫିଟ୍ ସବୁ ଘର ଜାଣିଥାଏ, ସେଇଠି ମୁଁ ଆପଣଙ୍କୁ ଫର୍ମେଣ୍ଟେସନର ଆଉ କ'ଣ ବେନିଫିଟ୍ସ କହିବି। ଆଉ ତୃତୀୟ, ପୋଷଣକୁ ସର୍ବଗୁଣ ସମ୍ପନ୍ନ ବନେଇବା ପାଇଁ ଆମେ ଆଡ୍ କରିଥାଉ ସ୍କିନ୍ ଆକ୍ଟିଭ୍ସ, ଯେମିତିକି ନାୟାସିନାମାଇଡ୍ ଆଉ ଭିଟାମିନ୍ ସି, ଯାହାଦ୍ୱାରା ଆପଣଙ୍କ ସ୍କିନ୍ କେୟାର ରୁଟିନରେ କିଛି ବି ଜିନିଷ କମ୍ ନ ରହୁ। ଟାଇଟନ୍ସ, ପୋଷଣ କେବଳ ବିଜନେସ୍ ନୁହେଁ, ଗୋଟେ ଚେଷ୍ଟା ମଧ୍ୟ, ଆମର ଆୟୁର୍ବେଦିକ ଜ୍ଞାନକୁ ସାଇନ୍ସ ସହିତ ମିଶେଇକି ଆହୁରି ପାୱାରଫୁଲ ବନେଇବାର। ସେଥିପାଇଁ ଆଜି ମୁଁ ଆପଣଙ୍କୁ ମାଗୁଛି 1 crore for 5% equity। କ'ଣ ଆପଣ ମୋର ଡ୍ରିମ୍ ନରିଶ କରିବାକୁ ଚାହିଁବେ?
ମତେ ଆପଣଙ୍କର ଏ ଯୋଉ ଷ୍ଟାର୍ଟିଂଟା ଥିଲା ନା, ସେଟା ମତେ ବହୁତ ଭଲ ଲାଗିଲା, ଗୋଟେ ଫିଲ୍ଡ ଏକ୍ସପେରିମେଣ୍ଟ ଦେଖେଇବାର।
କରେକ୍ଟ।
ଆପଣ ଲାଇଫରେ ଏମିତି କେତେଟା ଫିଲ୍ଡ ଏକ୍ସପେରିମେଣ୍ଟ କରିଛନ୍ତି?
ବହୁତ ଗୁଡ଼େ, ବୋଧେ ମୁଁ କାଉଣ୍ଟ ବି କରିନଥିବି, କିନ୍ତୁ ଆଟଲିଷ୍ଟ 50।
ଫିଲ୍ଡ ଏକ୍ସପେରିମେଣ୍ଟରେ ଏମିତି କ'ଣ ଜିନିଷ ଅଛି ଯୋଉଟା ଆପଣଙ୍କୁ ବହୁତ ଭଲ ଲାଗେ?
ଅନେଷ୍ଟଲି ଯେ କେବେ କେବେ ମୋ ଦ୍ୱାରା ଭୁଲ ବି ହେଇଯାଇପାରେ।
Very nice.
ଏ ଆଇଡିଆର ଆରମ୍ଭ ହେଲା କେଉଁଠୁ?
ଆଚ୍ଛା, ମୁଁ ଆରମ୍ଭ କରିଥିଲି ମୋର ଏଜୁକେସନ୍ ୟୁକ୍ରେନ୍ ଯାଇଥିଲି ବାୟୋଲୋଜି ପଢ଼ିବା ପାଇଁ। ତାପରେ ମୁଁ ମାଷ୍ଟର୍ସ କଲି କସ୍ମେଟିକ୍ ସାଇନ୍ସ ଫ୍ରାନ୍ସରେ। ତାପରେ ମୁଁ ଲରିଏଲ୍ ପାଇଁ କାମ କରୁଥିଲି ପ୍ରଡକ୍ଟ ଡେଭଲପମେଣ୍ଟରେ। ସେଇଠି ମୁଁ ଦେଖିଲି ଯେ ସେମାନେ ଇନୋଭେସନରେ ବହୁତ ଏମ୍ଫାସିସ୍ ରଖନ୍ତି ଆଉ R&Dରେ। ଆଉ ସେଇଠି ଜର୍ନାଲ ଆର୍ଟିକଲ୍ସ ରିସର୍ଚ୍ଚ ପଢ଼ିକି 2022 ଆଉ 2023ରେ ମ୍ୟାକ୍ସିମମ୍ ରିସର୍ଚ୍ଚ ହେଇଥିଲା ସ୍କିନ୍ ମାଇକ୍ରୋବାୟୋମ୍ ବିଷୟରେ। ଆଉ ଏଇଟା ସେତେବେଳେ ମୋତେ ବହୁତ ଇନୋଭେଟିଭ୍ ଲାଗିଥିଲା ଯେ ଫର୍ମେଣ୍ଟେସନ୍ ଇଣ୍ଡିଆ ସାଇନ୍ସରେ ଆଉ ବାୟୋଲୋଜି ତରଫରୁ ଏଇଟା ବହୁତ ଆଡଭାନ୍ସ। ସେତେବେଳେ ମୋତେ ଏଇଟା ଆଇଡ଼ିଆ ଆସିଲା ଯେ ମୁଁ ପୋଷଣ ଆରମ୍ଭ କରିବି।
ଆଉ ଆପଣ ଏଥିରେ ଆପଣଙ୍କ ମାଙ୍କର, ଜେଜେମାଙ୍କର କ'ଣଟା ମିଶେଇଛନ୍ତି?
ବହୁତ ଗୁଡ଼େ, ଯେମିତି ଆମେ ହଳଦୀ, କେଶର, ଅଁଳା, ଆଲୋଭେରା ଆଉ ବହୁତ କିଛି, ସ୍ପିନଚ୍, ମୋରିଙ୍ଗା, ସବୁ କିଛି।
ଆପଣ ଏଥିରେ ସବୁ ଖାଇବା ଜିନିଷ ୟୁଜ୍ କରୁଥିଲେ, ତ ଆମେ ଏବେ ଖାଇବା କ'ଣ?
ଏଇ ପୋଷଣ ଆପଣଙ୍କର ଭିତର ପାଇଁ ଆଉ ବାହାର ପାଇଁ ବି।
ଇଏ ସ୍କିନ୍ର ରୋଷେଇ।